ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଦେଶ। 125 କୋଟି ଜନସଂଖ୍ୟା ଏଠି ବସବାସ କରନ୍ତି। ଏହି ଦେଶର ସମସ୍ତ ଧର୍ମକୁ ସ୍ୱ ଇଚ୍ଛାରେ ଗ୍ରହଣ କରିବା ଅଧିକାର ସମସ୍ତଙ୍କର ରହିଛି। ଭାରତର ସମ୍ବିଧାନ ଧାରା 25 ଅନୁସାରେ ଏହି ଦେଶର ସମସ୍ତ ନାଗରିକଙ୍କ ନିକଟରେ ଧର୍ମ ପ୍ରଚାର, ଅଭ୍ୟାସ ଏବଂ ପ୍ରଚାର କରିବାର ସ୍ୱାଧୀନତାକୁ ନିଶ୍ଚିତ କରେ। ଭାରତରେ କୋଭିଡ-19ର ଏହି ଦ୍ୱିତୀୟ ଲହରୀ ସମୟରେ ରାୟଗଡ଼ା ଜିଲ୍ଲା ସିଖପାଇ ଗ୍ରାମ ପୋଷ୍ଟ କଲ୍ୟାଣ ସିଙ୍ଗିପୁର ଗ୍ରାମ ପଞ୍ଚାୟତ ଶିଖରପାଇରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଗ୍ରାମର କିଛି ଆଦିବାସୀ ପରିବାର ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିଥିଲେ ଏବଂ ଖ୍ରୀଷ୍ଟୀୟ ଧର୍ମକୁ ଗ୍ରହଣ କରିଥିବା ନେଇ ସେମାନଙ୍କୁ ନିର୍ଯାତନା ଏବଂ ତାଡ଼ନା ଦେବା ସହ ଘର ଭଙ୍ଗାରୁଜା କରି ନିଜ ଗ୍ରାମରୁ ସେମାନଙ୍କୁ ତଡ଼ି ଦେଇଛନ୍ତି ଗ୍ରାମବାସୀ। ହିନ୍ଦୁ ବ୍ୟତୀତ ଅନ୍ୟ କୌଣସି ଧର୍ମକୁ ଏହି ଗ୍ରାମରେ ରହିବାକୁ ଅନୁମତି ଦିଆଯିବ ନାହିଁ। କେବଳ ହିନ୍ଦୁ ଧର୍ମକୁ ହିଁ ଏହି ଗ୍ରାମରେ ରହିବାକୁ ଅନୁମତି ଦିଆଯିବ ବୋଲି କହିଛନ୍ତି ଗ୍ରାମବାସୀ। ଏମାନଙ୍କ ମଧ୍ୟରୁ 5 ଗୋଟି ପରିବାର ଗ୍ରାମରୁ ପ୍ରାୟ 5 କିଲୋମିଟର ଦୂର ପାହାଡ଼ ଜଙ୍ଗଲରେ ଖରା ବର୍ଷାରେ ପଲିଥିନ୍ ତମ୍ବୁ ବା କୁଡ଼ିଆର ସାହାରା ନେଇ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକେ ସେମାନଙ୍କ ପିଲା ଛୁଆମାନଙ୍କ ସହିତ ବହୁ କଷ୍ଟରେ ରହୁଛନ୍ତି। କୋଭିଡ-19ର ଏହି ଦ୍ୱିତୀୟ ଲହରୀ ସମୟରେ ସମଗ୍ର ରାଜ୍ୟ ଲକଡାଉନ ଓ ସଟ୍ଡାଉନ ଅଧୀନରେ ଅଛି। ସର୍ବସାଧାରଣ ପରିବହନକୁ ରାସ୍ତାରେ ଯିବାକୁ ବାରଣ କରାଯାଉଥିବା ବେଳେ ଆଜି ଅତ୍ୟନ୍ତ କଷ୍ଟଦାୟକ ସମୟରେ ଏହି ଗରିବ ଖ୍ରୀଷ୍ଟିଆନ ପରିବାରମାନେ ଏକ ଜଙ୍ଗଲ ଅନାବନା ଗଛରେ ରହିବା, ଝରଣା ଏବଂ ବିଲରୁ ପାଣି ପିଇବା, ଖାଇବା ପାଇଁ ଉପଯୁକ୍ତ ଖାଦ୍ୟ ପାଇପାରୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସାପ ଏବଂ କ୍ଷତିକାରକ ପ୍ରାଣୀ ଭୟରେ ବସବାସ କରୁଛନ୍ତି ତଡ଼ିତ ଲୋକେ। ରାତି ହେଲେ କୌଣସି ଆଲୁଅର ବିକଳ୍ପ ନାହିଁ, ଅନ୍ଧକାରରେ ରହୁଛନ୍ତି ସେମାନେ। ସରକାରୀ ସୁବିଧା ସୁଯୋଗ ପାଇପାରୁନଥିବା ବେଳେ ପଡ଼ୋଶୀ ଗ୍ରାମର ପାଳକ ଏବଂ ଅନ୍ୟାନ୍ୟ ଖ୍ରୀଷ୍ଟୀୟ ଭାଇମାନେ ଯାଇ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଦେଇଥିବା ନଜରରେ ଆସିଛି। ଏପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋକମାନଙ୍କ ସୁରକ୍ଷା ପାଇଁ କୌଣସି ଆବଶ୍ୟକୀୟ ପଦକ୍ଷେପ ନେଇନାହାନ୍ତି। ତଥାପି ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ ଏବଂ ସଂଗଠନ ଏହି ନିର୍ଯାତିତ ତଥା ପରିତ୍ୟକ୍ତ ପରିବାରଗୁଡ଼ିକୁ ଶୁଖିଲା ରେସନ ସହିତ ପହଞ୍ଚିଛନ୍ତି ବୋଲି ନିଶ୍ଚିତ କରିଛନ୍ତି। ଯଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏହି ଲୋକମାନେ ଜଙ୍ଗଲରେ କ୍ଷୁଧା ଏବଂ ଅନାହାରରେ ମରିପାରନ୍ତି। ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ସେମାନଙ୍କ ନିମନ୍ତେ କ'ଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। Bureau report, global TV.